ଦର୍ଶକ ବନ୍ଧୁ, ଆଜି ରାଜେଶ ଭାଇ ଆପଣଙ୍କୁ ସ୍ମାର୍ଟ ଟେକ୍ ତରଫରୁ ଗୋଟେ ବଢ଼ିଆ ମେସିନ୍ ନେଇକି ଆସିଛନ୍ତି। ଆମେ ବର୍ତ୍ତମାନ ଅଛୁ, ଗ୍ରାଉଣ୍ଡରେ ଅଛୁ। ରାଜେଶ ଭାଇଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ, ଆଜି କେଉଁ ମେସିନ୍ ଦେଖିବା ଆମ ଦର୍ଶକ?
ଆଜି ଆମେ ଯେଉଁଟା ଗାତ ଖୋଳା ମେସିନ୍ ଦେଖିବା, ଯେଉଁଟା ଆମେ ଯେକୌଣସି ଜାଗାର ବାଡ଼ ବୁଜିବା ପାଇଁ ହଉ, ଗଛ ପକାଇବା ପାଇଁ ହଉ, ମତଲବ ଆମକୁ କ'ଣ ଲେବରର ହାଇ କଷ୍ଟିଂ ପଡ଼ିଯାଉଛି। ତେଣୁକରି ଆମେ ଆଜି ଗାତ ଖୋଳା ମେସିନ୍ ଯେଉଁଟା ଜଣେ ମଣିଷ ଅଧିକା କାମ କରିପାରିବ।
ଏଠି ଦେଖିପାରୁଥିବେ, ରାଜେଶ ଭାଇ ଅଲରେଡ଼ି ଆମର ମେସିନ୍କୁ ନେଇ ଆସିଛନ୍ତି। ଆଉ ମେସିନ୍ ଭାଇ କ'ଣ ମଡ଼େଲ ରହୁଛି, କ'ଣ ରହୁଛି, ଟିକେ କହିଦିଅନ୍ତୁ।
ମଡ଼େଲ ଏଇଟା ଆମର 63 ସିସିର ଇଞ୍ଜିନ୍ ରହୁଛି। ଆଉ ଆ ଦେହରେ ଆପଣର 12 ଇଞ୍ଚିଆ।
କେଉଁ ମଡ଼େଲଟା ରହୁଛି?
ଏଇଟା ଆପଣ 63 ସିସିର ଆର୍ଥଗର ମଡ଼େଲ ଏଇଟା କୁହାଯାଉଛି। ଆଉ ଆ ଦେହରେ ଆପଣ ଗାତ ଆପଣ 12 ଇଞ୍ଚ, 4 ଇଞ୍ଚଠୁ ନେଇକି 12 ଇଞ୍ଚ ପର୍ଯ୍ୟନ୍ତ ଆପଣ ଗାତ ଖୋଳିପାରିବେ। ଆଉ ଆ ଦେହରେ ଆପଣ ପେଟ୍ରୋଲ ଅଏଲ୍ ଆଉ ଟୁଟି ଅଏଲ୍ ମିଶା ହେଉଛି।
ଏଥିରେ ଭାଇ କ'ଣ ପଡ଼ୁଛି? ଆଉ ଏଇଟା କେତେ ସମୟ ଚାଲିବ?
ଇଏ ଆପଣ ଗୋଟିଏ ଘଣ୍ଟାକୁ ଆପଣ 10 ସେକେଣ୍ଡରେ ଗୋଟିଏ ଗାତ ଖୋଳୁଛି। ଆଉ ଆପଣ ଯେତେ ମତଲବ ଗୋଟିଏ ଘଣ୍ଟାରେ 1 ଲିଟର ଆପଣ ପେଟ୍ରୋଲ ଯାଉଛି।
ଏଇଟା ଭାଇ ଯଦି କହିବା କେଉଁ ଲୋକମାନଙ୍କ ପାଇଁ ବଢ଼ିଆ ରହିବ?
ଦେଖନ୍ତୁ, ଯେଉଁମାନେ ଦେଖନ୍ତୁ ପ୍ରତିବର୍ଷ ସେମାନେ ବାଡ଼ ବୁଝୁଛନ୍ତି, ପନିପରିବା ଚାଷ କରୁଛନ୍ତି, ସେମାନଙ୍କ ପାଇଁ ସବୁଠୁ ବେଷ୍ଟ ରହିବ। କାହିଁକିନା ଗୋଟେ ଗୋଟେ ଗାତ ଖୋଳି ଆପଣ ଲେବର ଗୋଟେ ହାୟାର କଲେ ସେ 300, 350 କି 400 କି 500 ଟଙ୍କା ନେଉଛି, କିନ୍ତୁ ସିଏ ବି ଆପଣ ଟାଇମ୍ରେ କାମ ହେଇପାରୁନି। ଆ ଦେହରେ କ'ଣ ହେଉଛି, ଇଜି ଟୁ ୟୁଜ୍, ଆପଣ ନିଜେ ନିଜେ ହିଁ କାମ କରିପାରିବେ।
ତ ରାଜେଶ ଭାଇ ଅବି ଆମକୁ ଡେମୋ ଦେଖେଇବେ, ତାପରେ ମଧ୍ୟ ଆମେ କିଛିଟା ଜିନିଷ ପଚାରିବା। ଦେଖନ୍ତୁ, ରାଜେଶ ଭାଇ ଏକା ମେସିନ୍ଟାକୁ ଅନ୍ କରୁଛନ୍ତି ଆଉ ଆମର ମେସିନ୍ ଅନ୍ ହୋଇଗଲା। ଆଉ ରାଜେଶ ଭାଇ ବର୍ତ୍ତମାନ ଆମର ଡେମୋ ଆରମ୍ଭ କରିବେ। ଆରମ୍ଭ ହେଇଯାଇଛି, ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କର କିଛି ସେକେଣ୍ଡ ଭିତରେ ଆପଣଙ୍କର ଏଇଟା ଭାଇ କେତେ ହେବ ଗଭୀର?
ଏଇଟା ଆପଣ 2.5 ଫୁଟ ହେଉଛି ଆଜ୍ଞା।
2.5 ଫୁଟ?
ହଁ, 30 ଇଞ୍ଚ ରହୁଛି।
ଆଉ ଆମର ଚଉଡ଼ା ଭାଇ କେତେ ଚଉଡ଼ା ଖୋଳୁଛି?
6 ଇଞ୍ଚ ଲାଗିଛି। 6 ଇଞ୍ଚରେ ମୁଁ ଆପଣଙ୍କ ଗାତ ଖୋଳିକି ଦେଖିଲି। ଆ ଦେହରେ ଆପଣ 12 ଇଞ୍ଚ ବି ଖୋଳି ପାରିବେ, 4 ଇଞ୍ଚ ବି ଖୋଳି ପାରିବେ, 10 ଇଞ୍ଚ ବି ଖୋଳି ପାରିବେ, 8 ଇଞ୍ଚ ବି ଖୋଳି ପାରିବେ।
ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଯେମିତି ରାଜେଶ ଭାଇ କହିଲେ, ହାଏଷ୍ଟ ତା ଦେହରେ ପୁଟେ ଚଉଡ଼ାରେ ଗାତ ଖୋଳି ହେବ। କେତେ ଗଭୀର ଯାଏଁ?
2.5 ଫୁଟ ପର୍ଯ୍ୟନ୍ତ।
2.5 ଫୁଟ ଯାଏଁ ପୁଟେ ଚଉଡ଼ା ଗାତ ଖୋଳି ହେବ। ଏଇ ଯେଉଁ ଭାଇ ବ୍ଲେଡ୍, ଆ ଦେହରେ କେଉଁ ବ୍ଲେଡ୍ଟା ଦେଉଛି?
ଆ ଦେହରେ ଆମର 12 ଇଞ୍ଚିଆ ରହୁଛି ଆଉ 4 ଇଞ୍ଚ।
ନା, ଯେଉଁ ଦଉଛି ମାନେ ଆପଣ ନେଇପାରିବେ ନା?
ନା, ଆମେ ତା ଦେହରେ ଦିଆହେଉଛି। ଆଉ ଆପଣ ଆର କଷ୍ଟ ରହୁଛି ଆପଣ 19,000 ଟଙ୍କା ରହୁଛି। ଆ ଦେହରେ ଆପଣ ଦିଆହେଉଛି 12 ଇଞ୍ଚିଆ ଗୋଟେ ବିଟ୍ ଦିଆହେଉଛି, 6 ଇଞ୍ଚିଆ ଦିଆହେଉଛି, 4 ଇଞ୍ଚିଆ ବିଟ୍ ବି ଦିଆହେଉଛି ଆପଣଙ୍କର।
ମାନେ ଏକାଥରେ ତିନିଟା ଦିଆହେଉଛି 19,000 ଟଙ୍କାରେ। ଆଉ ଆମର ଏଇ ଯେଉଁ ଭାଇ ମଡେଲ ରହୁଛି, କେମିତି ୱାରେଣ୍ଟି ଆଉ ଯେଉଁ
ଆ ଦେହରେ ଇଞ୍ଜିନ୍ ଉପରେ 6 ମାସ ରହୁଛି, ମ୍ୟାନୁଫ୍ୟାକ୍ଚରିଂ ୱାରେଣ୍ଟି ରହୁଛି। ଯାହା ବି ହେବ ଆମେ ସର୍ଭିସ୍ ଫ୍ରି ଅଫ୍ କଷ୍ଟରେ ଆପଣ କରିକି ଦେବୁ। ଆମ କତିକି ନେଇକି ପଠେଇଦେଲେ ଆମେ କରିକି ଆପଣଙ୍କୁ ଦେଇଦେବୁ।
ଏଠି ଆପଣ ଦେଖିଥିବେ, ଅପରେଟିଂ ଟିକେ କେମିତି ହେଉଛି ମୁଁ ଦେଖେଇ ଦେଉଛି। ଏଠି ଆପଣ ଭାଇ କୁହନ୍ତୁ, ଅପରେଟିଂ କେମିତି କ'ଣ ରହୁଛି?
ଅପରେଟିଂ ଆପଣର ଆ ଦେହରେ କିଛି ନାହିଁ। ଆ ଦେହରେ ଗୋଟେ ବବଲ୍ ସିଷ୍ଟମ୍ ଏଠି ଅଛି। ଆପଣ ଏଟାକୁ ପେଟ୍ରୋଲ ଆଉ ଟୁଟି ଅଏଲ୍, 1 ଲିଟର 40 ml ଟୁଟି ଅଏଲ୍ ମିକ୍ସ କରିକି ଟାଙ୍କିରେ ପକେଇଲେ ତା ଦେହରେ ଏଠି ବବଲ୍ ସିଷ୍ଟମ୍ ରହୁଛି। ୟାକୁ ଆପଣ ପମ୍ପିଂ କରିବେ। ପମ୍ପିଂ କଲେ ତେଲ ଆସୁଛି ଇଞ୍ଜିନ୍ କି। ତାପରେ ଆପଣ କ'ଣ କରିବେ, ଚୋକ୍ଟା ଅଛି, ଚୋକ୍କୁ ଆପଣ ଅନ୍ କରିବେ। ଅନ୍ କରିକି ଏଠି ଆପଣର ଅନ୍ ସୁଇଚ୍ଟା ମାରିବେ। ସୁଇଚ୍ ମାରିଲେ
ଚାଲିଲା ଚାଲିଲା। ଦେଖିପାରୁଥିବେ, ରାଜେଶ ଭାଇ ମଧ୍ୟ ଏଇକା ଦେଖେଇଦେଲେ। ଦେଖନ୍ତୁ, ପୁଣି ଆଉ ଗୋଟେ ଗାତ ଆମର ଡେମୋ ମଧ୍ୟ ଦେଉଛନ୍ତି। ଆଉ ଗୋଟେ କଥା ମୁଁ ଏଠି କହିଦେବି ଭାଇ, ଏଇଟା କେତେ ସମୟ, ଯେହେତୁ ଏଇଟା ବହୁତ ଏନର୍ଜି ଦରକାର ଆଉ ହିଟ୍ ମଧ୍ୟ ହେବ, କେତେ ସମୟ ଚାଲିପାରିବ?
ଗୋଟେ ଘଣ୍ଟା ଚଲେଇକି ତାପରେ ଆପଣ 15ରୁ 20 ମିନିଟ୍ ରେଷ୍ଟ ଦେଇକି ପୁଣି ଆଉଥରେ ଆପଣ ଚଲେଇ ପାରିବେ କଣ୍ଟିନ୍ୟୁ।
ଯଦି ଗୋଟେ ଘଣ୍ଟାରେ ଭାଇ ତା ମାନେ ଯଦି କହିଲେ କେତେ ଖଣ୍ଡ ଗାତ କରିପାରିବ ଜଣେ?
ଗୋଟେ ଘଣ୍ଟାରେ ଆପଣ ଯଦି ଗୋଟେ ମିନିଟ୍ ହିସାବରେ ଚାହୁଁଛନ୍ତି, ଗୋଟେ ମିନିଟ୍ରେ ଯଦି ଜଣେ ଗୋଟିଏ ଗାତ ଖୋଳୁଛି, ତାହେଲେ ଗୋଟିଏ ଘଣ୍ଟାକୁ 60 ଗାତ ଖୋଳିପାରିବ। ଆଉ ଆମେ ଯଦି ଖୋଳିବୁ ଗୋଟେ ମିନିଟ୍ରେ, ଆମେ 10 ସେକେଣ୍ଡରେ ଗୋଟିଏ ଗାତ ଖୋଳିପାରିବୁ।
ତେଣୁ ଟିକେ ଯଦି ଆପଣ ଏଇଟାକୁ ନେଇକି ପ୍ରାକ୍ଟିସ୍ କରିଲେ ଆଉ ଟିକେ ଶୀଘ୍ର ମଧ୍ୟ କରିପାରିବେ।
ନିଶ୍ଚିନ୍ତ।
ଆଉ ଗୋଟେ କଥା ମୁଁ ଏଠି କହିଦେଉଛି, ଏଇ ଯେଉଁ ଗାତ ପୁରା ସାଇଜରେ ଭାଇ ଖୋଳୁଛି।
ପୁରା ସାଇଜରେ।
ପୁରା ସାଇଜରେ ଖୋଳୁଛି, ମଣିଷ ଏମିତି ଖୋଳି ପାରିବନି ଫାଷ୍ଟ କଥା। ଆଉ ଯଦି ବି ଖୋଳିବ ବହୁତ ଟାଇମ୍ ଦରକାର। ଆଉ ଏଠି ଆପଣ ଦେଖନ୍ତୁ, ଯଦି ଆପଣ ଚାହୁଁଛନ୍ତି। ଆଉ ଗୋଟେ କଥା, ଆମେ ଯେତେବେଳେ ସାଧାରଣତଃ ଗାତ ଖୋଳିଥାଉ, ଯେଉଁ ବାଡ଼ ଲଗେଇବାକୁ ହଉ କିମ୍ବା ଗଛ ଫଛ ଲଗେଇବାକୁ ହଉ, ଗାତ ଖୋଳିଥାଉ, ସେଇଟା କ'ଣ କି ଗାତଟା ତା ଯେଉଁ ଚଉଡ଼ାଟା ବହୁତ ହେଇଯାଇଥାଏ, ମାନେ ଜାଗା ଖାଇଯାଏ ବହୁତ। ଇଏ କ'ଣ କି ଆପଣ କମ୍ ଜାଗା ଖାଇବ, କାରଣ ଇଏ ପୁରା ଏକଦମ ପ୍ରିସାଇଜଲି ଯଦି କହିବା ଖୋଳୁଛି। ଆଉ ତେଣୁ ଆପଣଙ୍କୁ ଅସୁବିଧା ହେବନି। ଏଇଟା ବଢ଼ିଆ ଆପଣଙ୍କ ପାଇଁ ରହିବ। ପ୍ରାଇସ୍ ଭାଇ ଆଉ ଥରେ କହିଦିଅନ୍ତୁ।
ପ୍ରାଇସ୍ ଆର ରହିବ 19,000 ଟଙ୍କା। 63 ସିସିର ଯେଉଁଟା ରହୁଛି 19,000 ଟଙ୍କାରେ। ବର୍ତ୍ତମାନ ଆପଣ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ଆମର ଆର କଷ୍ଟ ରହୁଛି 19,500 ରହୁଛି। ଆପଣ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ବି ଆସିବେ, ଓଡ଼ିଆ ଫାର୍ମିଂ ଚ୍ୟାନେଲ୍ ଥ୍ରୁରୁ ଯେଉଁମାନେ ବି ଆସିବେ ସ୍କ୍ରିନସଟ୍ ନେଇକି, ତାଙ୍କୁ ଆମେ 19,000 ଟଙ୍କାରେ 63 ସିସିର 12 ଇଞ୍ଚିଆ ବିଟ୍, 6 ଇଞ୍ଚିଆ ବିଟ୍, 4 ଇଞ୍ଚିଆ ବିଟ୍ ସହିତ ଆମେ ଆପଣଙ୍କୁ ଦେବୁ।
ଏକାଥରେ ତିନିଟା ବିଟ୍ ଆପଣଙ୍କୁ ମିଳିବ। ୱାରେଣ୍ଟି ଯେଉଁ କହିଲେ 6 ମାସ?
6 ମନ୍ଥ ଇଞ୍ଜିନ୍ ଉପରେ ରହୁଛି ଆଜ୍ଞା।
ଆଉ ଭାଇ, ଆମର ଯଦି କେଉଁ ଦର୍ଶକ, ଏଇଟା ତ ବହୁତ ଛୋଟ ଅଛି, କମ୍ଫର୍ଟେବୁଲ୍ ଅଛି। ଭାଇ, ୱେଟ୍ କେତେ ହେବ?
ୱେଟ୍ ଆର 10ରୁ 12 କିଲୋ ହେବ।
10ରୁ 12 କିଲୋ ହେବ। କିନ୍ତୁ ସବୁବେଳେ ମନେ ରଖନ୍ତୁ, ଏଇ ଯେଉଁ ଜିନିଷ ଅଛି, ଧାରୁଆ ଜିନିଷ, ତୀକ୍ଷ୍ଣ ଜିନିଷ, ସାର୍ପ ଜିନିଷ, ଅପରେଟିଂ ଯେତେବେଳେ କରୁଛନ୍ତି ଆଗ ସବୁ ପ୍ରୋସିଡ଼ିଓର ଜାଣନ୍ତୁ। ଆଉ ଛୋଟ ପିଲାଙ୍କ ପାଖରେ କେବେ ବି କରନ୍ତୁ।
ନିଜେ ବି ସେଫ୍ଟି ରଖନ୍ତୁ, ଆଉ ଜଣଙ୍କର ବି ଯିଏ ଆପଣ ପାଖରେ ରହିଛନ୍ତି ତାଙ୍କର ବି ସେଫ୍ଟି ରଖନ୍ତୁ।
ଆଉ ଦେଖନ୍ତୁ ଭାଇ, ଆଦେ ସେଫ୍ଟି ଲକ୍ କିଛି ଅଛି ନା ନାହିଁ?
ସେଫ୍ଟି ଲକ୍ କିଛି ନାହିଁ ଆଜ୍ଞା।
ଆଉ ଏଇଟା ମୁଁ ତେଣୁ ସବୁବେଳେ ଆପଣଙ୍କୁ କହିଲି, ଆପଣ ଯେତେବେଳେ ବି କରୁଛନ୍ତି ସବୁବେଳେ ସେଫ୍ଟି ମେଣ୍ଟେନ୍ କରନ୍ତୁ। କାରଣ ଦେଖନ୍ତୁ, ଆପଣ ଗୋଡ଼ କେତେ ପାଖରେ ରହୁଛି, ଜିନିଷ ଦେଖନ୍ତୁ। ଆଉ ଭାଇ, ମୁଁ ଆଉ ଗୋଟେ କୋଶ୍ଚିନ୍ ପଚାରିବି, ଯଦି ଆମେ ଗାତ ଖୋଳୁଛେ, ବାଇଚାନ୍ସ ପଥର ଫଥର ଯଦି ଆସିବ, ଇଟା ଫିଟା, କ'ଣ ହେବ?
ପଥର ଆଦେରେ ଅଟୋମେଟିକ୍ ଟଚ୍ ହେଉଛି। ଟଚ୍ ହେଲେ ଆପଣ ଯିଏ ଅପରେଟିଂ କରୁଛନ୍ତି ସେମାନେ ଜାଣିପାରିବେ, ସେଠି ଆପଣ ବ୍ରେକ୍ କରିଦେବେ।
ବ୍ରେକ୍ ହେଇଯିବ।
ଆଜ୍ଞା।
ଆଉ ଏଇ ଯେଉଁ ମେସିନ୍ ଭାଇ, ଆମର କହିବା ଏଇ ଯେଉଁ ବ୍ଲେଡ୍ ରହୁଛି, ଇଏ ଫାଷ୍ଟ କହିଲେ କେତେ, 6 ଇଞ୍ଚ?
4 ଇଞ୍ଚ, 6 ଇଞ୍ଚ ଆଉ 12 ଇଞ୍ଚର।
12 ଇଞ୍ଚ। କେତେ ଆରପିଏମ୍ରେ ବୁଲୁଛି ଜାଣିଛନ୍ତି?
ଏଟା ଆପଣଙ୍କର 36 RPM ବୁଲୁଛି।
36 RPM ବୁଲୁଛି। ଏଠି ଦେଖିପାରୁଥିବେ, ଗୋଟେ ବଢ଼ିଆ ଜିନିଷ ରାଜେଶ ଭାଇ ଆଜି ସ୍ମାର୍ଟ ଟେକ୍ ତରଫରୁ ନେଇକି ଆସିଥିଲେ। ବଢ଼ିଆ ରହୁଛି ଆପଣଙ୍କର, କାରଣ ମୁଁ ନିଜେ ମଧ୍ୟ ଏଇଟା ଦେଖୁଛି। ଏଠି ମଧ୍ୟ ଆମେ ଗ୍ରାଉଣ୍ଡରେ ଅଛୁ, କେବଳ କହିଦେଉନୁ, ଏଠି ଲାଇଭ୍ ଡେମୋ। ରାଜେଶ ଭାଇ ଆଜି ଆମକୁ ଡାକିଥିଲେ କି ଆସ ଗୋଟେ ଲାଇଭ୍ ଡେମୋ କରିବା, ଗୋଟେ ଭିଡ଼ିଓ କରିବା। କିଛିଟା ଡେମୋ ଆମେ ଦେଖିଲେ। ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ଯେମିତି ହେଲେ ପସନ୍ଦ ଆସିଥିବ। ଅଲରେଡ଼ି ରାଜେଶ ଭାଇଙ୍କ ନମ୍ବର, ସ୍ମାର୍ଟ ଟେକ୍ର ନମ୍ବର ସ୍କ୍ରିନ୍ରେ ମଧ୍ୟ ଆସୁଛି, କଲ୍ ଲଗାନ୍ତୁ। ଯଦି କଲ୍ ନ ଉଠାଇ ପାରୁଛନ୍ତି, ହ୍ୱାଟ୍ସଆପ୍ ମଧ୍ୟ କରନ୍ତୁ।
ଆଜ୍ଞା।
ଆଉ ଆପଣ ଦୋକାନ ଭାଇ ଲୋକେସନ୍ କହିଦିଅନ୍ତୁ।
ଲୋକେସନ୍ ଆମର ଭୁବନେଶ୍ୱର, କଟକ ଭୁବନେଶ୍ୱର ନ୍ୟାସନାଲ୍ ହାଇୱେରେ ଆସୁଛି, ହଂସପାଳ ଛକ। ହଂସପାଳ ଛକରୁ 2 କିଲୋମିଟର ଭିତରକୁ ଆସିବେ, ବାଲିଅନ୍ତା ବଜାରରେ ନିୟର ମସଜିଦ୍ ପାଖରେ ଆମର ଅଫିସ୍, ସ୍ମାର୍ଟ ଟେକ୍ ମେସିନାରୀ ଆମର ଆସୁଛି। ସେଇଠି ଆମର ଅଫିସ୍ ଅଛି। ଆଉ ସ୍କ୍ରିନ୍ ନମ୍ବର ଦିଏ, ଯଦି ବି ନ ଜାଣିପାରୁଛନ୍ତି ଆପଣ କଲ୍ କରନ୍ତୁ। ଗୁଗଲରେ ବି ମ୍ୟାପ୍ ଅଛି, ଗୁଗଲରେ ସ୍ମାର୍ଟ ଟେକ୍ ଭୁବନେଶ୍ୱର ସର୍ଚ୍ଚ କଲେ ବି ଆସିବ। ଆମର ଦୁଇ ଜାଗାରେ ଅଛି, ବାଲେଶ୍ୱର ସୋରରେ ବି ଅଛି, ଭୁବନେଶ୍ୱର ହଂସପାଳ ବାଲିଅନ୍ତା ବଜାରରେ ବି ଆମର ଅଛି। ଯେଉଁଠି ଆପଣ ନିୟର ବାଇ ପଡ଼ୁଛି, ସେଠି ଆପଣ ଯାଇକି କରିପାରିବେ।
ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ଯଦି ନ ଜାଣିପାରୁଛନ୍ତି, ବାଲିଅନ୍ତା ମସଜିଦ୍ ମାରିଦେବେ, ପୁରା ଲୋକେସନରେ ଆସିକି ପହଞ୍ଚିଯିବେ। ଆଉ ରାଜେଶ ଭାଇ, ବହୁତ ବହୁତ ଧନ୍ୟବାଦ। ଆଗକୁ ଆହୁରି ଏମିତି ଆମେ ମେସିନାରୀର ଭିଡ଼ିଓ ମଧ୍ୟ ନେଇ ଆସିବୁ। ସେଥିଲାଗି ଓଡ଼ିଆ ଫାର୍ମିଂ ଦୁନିଆ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଭିଡ଼ିଓ କେମିତି ଲାଗିଲା। ଖାଲି ଦେଖିଲେ ହେବନି, କମେଣ୍ଟ ମଧ୍ୟ କରନ୍ତୁ। ସେ ପର୍ଯ୍ୟନ୍ତ ରାଜେଶ ଭାଇ ମୁଁ ରହିଲୁ, ନମସ୍କାର।